ମୃଦୁ ପାନୀୟ ପିଇବାକୁ ବହୁତ ଇଚ୍ଛା ହୁଏ। ଆଉ ବାହାରର ଯୋଉ ମୃଦୁ ପାନୀୟ ମିଳୁଛି ମାର୍କେଟର, ତାକୁ ପିଇବା ଅପେକ୍ଷା ଆପଣ ଯଦି ପଇଡ଼ ପାଣି ପିଇବେ ତାହେଲେ ପେଟ ଥଣ୍ଡା ସହିତ ଦେହ ପାଇଁ ମଧ୍ୟ ଭଲ। ତ ଆମେ ଆଜି ପଇଡ଼ ପାଣି ପିଇବା, କିନ୍ତୁ ଟିକେ ଡିଫରେଣ୍ଟ ଅନ୍ଦାଜରେ। ଏଇ ଗରମ ଦିନରେ ହିଁ ମିଳେ ତାଳ ସଜ। ଏ ଦେଖନ୍ତୁ ତାଳ ସଜ। ତାଳ ସଜ ଏଇ ଖରା ଦିନରେ ହିଁ ମିଳିବ, ଖରା ଦିନ ପଳେଇଲେ ଆଉ ଏ ମିଳିବନି। ତେବେ ଆସନ୍ତୁ ପଇଡ଼ ଆଉ ତାଳର ଗୋଟେ ଇଣ୍ଟରେଷ୍ଟିଂ ଡ୍ରିଙ୍କସ୍ ବନେଇବା। ତା ଦେହରେ କିଛି ଝଞ୍ଝଟ ନାହିଁ। ପଇଡ଼କୁ କାଟିବା, ତାଳ ବି କାଟିବା, ମିକ୍ସ କରିବା, ଆଉ ଟିକେ ଟେଷ୍ଟ ପାଇଁ ଟିକେ ଡ୍ରାଇ ଫ୍ରୁଟ୍ସ ଆଡ୍ କରିବା ଆଉ ଖାଇବା। ତ ଆସନ୍ତୁ ପ୍ରଥମେ ଆମେ ପଇଡ଼ ତ ଅଲରେଡି କଟା ହେଇକି ଆସିଛି, ବାସ୍ ତାକୁ ଫୁଟେଇକି ତା ପାଣି ବାହାର କରିବା। ପଇଡ଼ ପାଣିକୁ ଜାରରେ ଭରିଦବା। ପଇଡ଼ରୁ ପାଣି ବାହାରିଗଲା। ଦେଖିବା ତା ଭିତରେ ମଲେଇ ଅଛି କି ନାହିଁ। ମଲେଇ ବହୁତ ଜରୁରୀ। ଯେତିକି ବି ବାହାରିବ ଆମର ଡ୍ରିଙ୍କସର ମଜା ବଢେଇବ ଏ ମଲେଇ। ଏଇ ନଡ଼ିଆକୁ କହନ୍ତି ନାଳି ନଡ଼ିଆ। ନଡ଼ିଆ ପାକଳ ହେଇନଥିବ, ବାସ୍ ଅଳ୍ପ ତାର ପଲ୍ପ। ଏବେ ଆକୁ ଆମେ ତାର ପଲ୍ପ କହିପାରିବା। ଇଏ ହେଇଗଲା ସବୁ ନାଳି ନଡ଼ିଆ। ତାକୁ ଆଉ ଟିକେ ଚପ୍ କରିଦେବା। ଇଏ ହେଇଗଲା ନାଳି ନଡ଼ିଆ। ଏବେ ଆସନ୍ତୁ ଆମେ ତାଳକୁ ବି ଚପ୍ କରିବା। ଗୋଟେ ଚାମଚରେ ତାର ଚୋପାକୁ ସବୁ ଛଡେଇ ଦିଅନ୍ତୁ। ଏ ଦେଖନ୍ତୁ, ଇଏ ଦେଖନ୍ତୁ ହେଇଗଲା ତାଳ ସଜ। ଇଏ ଦେଖନ୍ତୁ ତାଳ, ତାର ଚୋପା ଛଡେଇ ଦେଲି। ଆକୁ ଟିକେ ଫଟେଇକି ଦେଖିବା, ଆ ଭିତରେ ପାଣି ଥାଏ, ବହୁତ ମିଠା ପାଣି। ନାଇଁ, ଇଏ ଲିକ୍ କରିଯାଇଛି। ଆଉ ଗୋଟେ ଦେଖିବା। ସେଇ ଅଳ୍ପ ପାଣିରେ ବି ସ୍ୱାଦ ଅଛି।
ଆସନ୍ତୁ ତାଳକୁ ବି ଚପ୍ କରିଦେବା, ପୁରା ଛୋଟ ଛୋଟ ଖଣ୍ଡ କରିଦେବା। ଏ ତାଳ ବି ଚପ୍ ହେଇଗଲା ଦେଖନ୍ତୁ। ଏବେ ଆସନ୍ତୁ, ଏ ହେଉଛି କିଛି ଭିଜା କାଜୁ, କାଜୁକୁ ବି ଚପ୍ କରିବା, ଟିକେ ରଫଲି ବାସ୍ ଚପ୍ କରିଦେବା। ପାଣିରେ ଭିଜେଇକି ରଖିଛି। ଇଏ ହେଇଗଲା କାଜୁ। ଅଳ୍ପ କିଛି ଆଲମଣ୍ଡ, ସେ ବି ପାଣିରେ ଭିଜେଇକି ରଖିଛି, ତାକୁ ଚୋପା ଛଡ଼େଇ ଦେବା। ଆଲମଣ୍ଡକୁ ବି ଏମିତି ଟିକେ ସରୁ ସରୁ କରି କାଟିଦେବା। ଦେଖନ୍ତୁ, ଇଏ ହେଇଗଲା ଚପ୍ଡ ଆଲମଣ୍ଡ। ପଇଡ଼ ପାଣି ଏମିତିରେ ମିଠା, କିନ୍ତୁ ଆଉ ଟିକେ ଅଧିକ ମିଠା କରିବା ତ ସୁଗାର ପାଉଡର ଟିକେ ମିଶାଉଛି, ବାସ୍ 2 ଚାମଚ। ଏବେ ଆସନ୍ତୁ ଡ୍ରିଙ୍କସକୁ ପ୍ଲେଟିଂ କରିବା। ଗ୍ଲାସ୍ ବି ରେଡି। ଗ୍ଲାସରେ ଭରି ଦିଅନ୍ତୁ ଚପ୍ କରିକି ରଖିଥିବା ଆମର ଏ ଯୋଉ ନଡ଼ିଆ, ଇଏ ଗଲା ତାଳ ସଜ, କିଛି ଚପ୍ କାଜୁ, ଆଲମଣ୍ଡ ବି କିଛି ଆଡ୍ କରିବା। ସବୁ ଜିନିଷ ମିଶିଗଲା। ଏବେ ଆଡ୍ କରିବା ପଇଡ଼ ପାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପଇଡ଼ ପାଣି। ପଇଡ଼ ପାଣି ହିଁ, କିନ୍ତୁ ଟିକେ ନୂଆ ଅନ୍ଦାଜରେ। ପଇଡ଼ ପାଣି ତ ଆପଣ ନିଶ୍ଚୟ ପିଉଥିବେ, କିନ୍ତୁ ତାଳ ସଜ ମିଶେଇକି ଏମିତି ଥରେ ପଇଡ଼ ପାଣି ପିଅନ୍ତୁ, ଆପଣ ପଇଡ଼ ପାଣିର ଦିବାନା ହେଇଯିବେ। ତେବେ ଆଶା କରୁଛି ପଇଡ଼ ପାଣିର ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ତାଳ ସଜ ଦେଖନ୍ତୁ, ବହୁତ ସାରା ତାଳ ସଜ ଅଛି। ପରବର୍ତ୍ତୀ ରେସିପିରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ତାଳ ସଜର ଗୋଟେ ସୁଇଟ୍ ଡିସ୍ ଗୋଟେ ଡେଜର୍ଟ ଆପଣଙ୍କୁ ଦେଖେଇବି। ତ ସେତେବେଳ ପାଇଁ ଧନ୍ୟବାଦ। ଆଉ ଏବେ ରହିଲା ଟେଷ୍ଟିଂର ପାଳି। ୱାଓ, ପଇଡ଼ ପାଣି ତ ପିଉଛନ୍ତି, ତାଳ ବି ମିଳୁଛି, ମିଶେଇକି ପିଅନ୍ତୁ, ମଜା ଆସିଯିବ ପୁରା। ଟିକେ ପିଇବେ, ଟିକେ